ଆପଣମାନେ ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ଆମାଜନ ଜଙ୍ଗଲ ବିଷୟରେ ନିଶ୍ଚିତ ଜାଣିଥିବେ। ଯଦି ଆମେ ପୃଥିବୀ କଥା କହିବା, ଏହା ପୃଥିବୀର ହେଉଛି ହାର୍ଟ। ଏହି ଜଙ୍ଗଲରୁ 20% ଅମ୍ଳଜାନ ବାହାରେ, ଯାହା ଦୁନିଆରେ ସବୁ ଲୋକ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ଆସନ୍ତୁ ଜାଣିବା ଆମାଜନ ରହସ୍ୟ ବିଷୟରେ ଏବଂ ଭୟଙ୍କର ଜୀବଜନ୍ତୁକୁ ଯେ ଏହି ଜଙ୍ଗଲରେ ରହନ୍ତି। ଆମାଜନ ଜଙ୍ଗଲ ଏତେ ବଡ଼ ଯେ ଯାହା 9ଟା ଦେଶରେ ବିଛେଇ ହୋଇ ରହିଛି। ଏହାର ସବୁଠୁ ଅଧିକ ଭାଗ ରହୁଛି ବ୍ରାଜିଲର 60%, ପୁରୀରେ 13%, କଲମ୍ବିଆ 10%, ଆଉ ଏମିତି 5ଟା ଦେଶରେ ବିଛେଇ ହୋଇ ରହିଛି। ଆମାଜନ ଜଙ୍ଗଲରେ 4000 କୋଟିରୁ ଅଧିକ ଗଛ ଅଛନ୍ତି, ଆଉ ଏଠାରେ ଗଛଗୁଡ଼ିକ ଲମ୍ବା ଏବଂ ଘଞ୍ଚ। ଏଠାରେ ସୂର୍ଯ୍ୟକିରଣ ଭୂମି ଉପରେ ପଡ଼ିନଥାଏ। ଆମାଜନ ଜଙ୍ଗଲର କ୍ଷେତ୍ରଫଳ 5.5 ବିଲିୟନ ସ୍କୋୟାର କିଲୋମିଟର, ଯାହା ଆମ ଭାରତର କ୍ଷେତ୍ରଫଳ ଠାରୁ ଅଧିକ। ଆମାଜନ ନଦୀ ଏହା ପୃଥିବୀର ଦ୍ୱିତୀୟ ବଡ଼ ନଦୀ। ଏଠାରେ 17,000ରୁ ଅଧିକ ପ୍ରଜାତିର ଗଛ ଦେଖିବାକୁ ମିଳେ, ଆଉ ଏଠାରେ 3000ରୁ ଅଧିକ ପ୍ରଜାତିର ପୋକ ଦେଖାଯାଆନ୍ତି। ଏହି ଜଙ୍ଗଲରେ ପ୍ରଭାବିତ ହେଉଥିବା ସବୁଠାରୁ ବଡ଼ ନଦୀରେ 5000ରୁ ଅଧିକ ପ୍ରଜାତିର ମାଛ ଦେଖାଯାଆନ୍ତି। ଏହି ଜଙ୍ଗଲରେ 4000ରୁ ଅଧିକ ବୁଢ଼ିଆଣୀ ଦେଖାଯାଆନ୍ତି। ଜାଣିବା ଆମାଜନ ଜଙ୍ଗଲରେ ରହୁଥିବା ଭୟଙ୍କର ଜୀବଜନ୍ତୁଙ୍କ ବିଷୟରେ। ବୁଲେଟ୍ ଆଣ୍ଟ, ଗୁଳି ପରି କାମୁଡ଼ୁଥିବା ପିମ୍ପୁଡ଼ି। ଏମାନେ ବହୁତ ଛୋଟ ପିମ୍ପୁଡ଼ି। ଯଦି ଏମାନେ କାମୁଡ଼ନ୍ତି, ଗୁଳି ବାଜିଲେ ଯେମିତି କଷ୍ଟ ହୋଇଥାଏ, ସେମିତି କଷ୍ଟ ହୋଇଥାଏ। ଏହି ପିମ୍ପୁଡ଼ି ଯଦି କାମୁଡ଼ିଥାନ୍ତି, ତାହେଲେ ସେ ମଣିଷ ବେହୋସ ହୋଇଯାଇଥାଏ। ଆମାଜନ ଜଙ୍ଗଲରେ ଦେଖାଯାଏ ବିଷଧର ବେଙ୍ଗ। ପ୍ରାୟ 120 ପ୍ରଜାତିର ଦେଖିବାକୁ ମିଳନ୍ତି। ଏହି ବେଙ୍ଗମାନେ ଦେଖିବାକୁ ସୁନ୍ଦର ଏବଂ ରଙ୍ଗ ବେରଙ୍ଗ ହୋଇଥାନ୍ତି। ଏମାନଙ୍କ ପାଖରେ 10 ଜଣକୁ ମାରିବା ପାଇଁ ଯେତିକି ବିଷ ଦରକାର, ଏମାନଙ୍କ ପାଖରେ ସେତିକି ବିଷ ଥାଏ। ଏହି ବେଙ୍ଗମାନେ ବର୍ଷା ପାଗରେ ଦେଖାଯାଆନ୍ତି। ଏହି ବେଙ୍ଗମାନଙ୍କୁ ଯେଉଁ ଜୀବଜନ୍ତୁମାନେ ଖାଆନ୍ତି, ସେମାନେ ମରିଯାଆନ୍ତି। ଏହି ଜଙ୍ଗଲ ଭିତରେ ରହୁଥିବା ଜନଜାତି ସେହି ବେଙ୍ଗ ପାଖରୁ ଦୂରେଇ ଯାଆନ୍ତି। ଏହି ଜଙ୍ଗଲରେ ଦେଖାଯାଉଥିବା ଆନାକୋଣ୍ଡା, ଏମାନଙ୍କ ପାଖରେ ଏତେ ଶକ୍ତି ଅଛି ଯେ ସେମାନେ ଗୋଟେ ମଣିଷକୁ ଗିଳି ପାରନ୍ତି। ଏହି ସାପମାନଙ୍କ ପାଖରେ ବିଷ ତା ନାହିଁ, କିନ୍ତୁ ଏମାନେ ଗୋଟେ ମଣିଷକୁ ଗିଳିଦେବା ପାଇଁ ଶକ୍ତି ରହିଛି। ଏହି ସାପଗୁଡ଼ିକ 20ରୁ 30 ଫୁଟ ହୋଇଥାନ୍ତି। ଏମାନେ ସନ୍ତସନ୍ତିଆ ଓ ବୁଦାଳିଆ ଭଳି ଜାଗାରେ ରହିବାକୁ ପସନ୍ଦ କରନ୍ତି। ଏହି ଆମାଜନ ଜଙ୍ଗଲରେ ରହିଛି ଏକ ଗରମ ପାଣିର ନଦୀ। ଏହା 100 ଡିଗ୍ରୀ ସେଲସିୟସରେ ଫୁଟିଥାଏ। ଏଠାରେ ରହୁଥିବା ଜନଜାତି ଏହି ନଦୀକୁ ସ୍ୱର୍ଗଦ୍ୱାର ବୋଲି କହନ୍ତି। ତେଣୁ କୌଣସି ଆଦିବାସୀ ଏହି ଜଙ୍ଗଲରେ ମରିଯାଏ ତ ଏହି ନଦୀରେ ଫୋପାଡ଼ି ଦିଅନ୍ତି, କାରଣ ସେମାନଙ୍କର ବିଶ୍ୱାସ ଅଛି ଯେ ଏହି ନଦୀରେ ଫୋପାଡ଼ିଲେ ସେ ସିଧା ସ୍ୱର୍ଗଦ୍ୱାରରେ ପହଞ୍ଚିଥାଏ। ଏହି ଜଙ୍ଗଲର ସବୁଠାରୁ ବଳବାନ ଜନ୍ତୁ ଜାଗୁଆର। ଜାଗୁଆର ବିଭିନ୍ନ ଜନ୍ତୁକୁ ଶିକାର କରି ମାରି ଖାଆନ୍ତି। ଏଠାରେ ଏମିତି ଏକ ପ୍ରଜାତିର ଛଞ୍ଚାଳ ଦେଖାଯାଆନ୍ତି କି ଯାହାର ଡେଣାର ଲମ୍ବ 3 ଫୁଟ ହୋଇଥାଏ। ଏମାନେ ସାଧାରଣତଃ ମାଙ୍କଡ଼ମାନଙ୍କୁ ଶିକାର କରିଥାନ୍ତି। ଏମାନଙ୍କ ପଞ୍ଝା ବହୁତ ଶକ୍ତ ହୋଇଥାଏ ଯେ ସେମାନେ ମାଙ୍କଡ଼ମାନଙ୍କୁ ନେଇ ଉଡ଼ିଯାଆନ୍ତି। Bureau report, real Odisha.